ହେଉଛି, ମୁଁ ଏ ବେପାର କରିବା ଆରମ୍ଭରୁ ମୁଁ ଜଗନ୍ନାଥଙ୍କୁ ପ୍ରଥମେ ସ୍ମରଣ କରିକି ଏ ଜିନିଷ କରିଛି। ଫାର୍ଷ୍ଟ ଟାଇମ୍ ମୁଁ ପୁରୀରେ ବେପାର ଆରମ୍ଭ କରିଛି, କିନ୍ତୁ ମୁଁ କିଛି କରିନି, ୟୁଟ୍ୟୁବ୍ ଦେଖିଛି, କିନ୍ତୁ ଜଗନ୍ନାଥଙ୍କ ମୋ ଆଦେଶରେ ଏଇ ଜିନିଷ ଚଲେଇଛି। ହେଲା, ମୋର କିଛି ନାହିଁ, ସବୁ ସେଇ ଉପରବାଲା ରହିଛି। ଆଉ ଯାହା ବି ଅଛନ୍ତି ସେ ସବୁ ସେଇ ଜଗନ୍ନାଥଙ୍କର ଦୟାରୁ।
ଆପଣ ବହୁତ ଭାବ ବିହ୍ୱଳ ହେଇଯାଉଛନ୍ତି।
ନିଶ୍ଚିତ, ଜିନିଷ ବହୁତ ଦିନ ଆଗରୁ ଆମେ ସେବାୟତ ଲୋକ।
ଓ, ସେବାୟତ, ଆଜ୍ଞା।
ଆମେ ସେବାୟତ ଲୋକ। ଜିନିଷ ଆଜିକାଲିକା ଦୁନିଆରେ ତ ହେଲେ କିଛି ବଞ୍ଚିବାକୁ ଗଲେ ଖାଲି ତ ସେବାରୁ ପଇସା ମିଳିବନି, ସେବା ସହିତ କିଛି ଅଲଗା ଜିନିଷ କରିବାକୁ ପଡ଼ିବ ନା। ଆଉ ସେଥିପାଇଁ ମୁଁ ନିଜେ କାହା ପାଖରେ ନ ରହିକିରି ମୁଁ ନିଜେ ନିଜେ କରିଛି। ବହୁତ ଷ୍ଟ୍ରଗଲ୍ କରିଛି ଜୀବନରେ।
ଜୀବନରେ ବହୁତ
ବହୁତ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍, ବହୁତ ମାନେ ପାଠ ପଢ଼ା ଆମର ଠିକ୍ ସେ
କିଛିଟା ପଇସା ପାଇଁ ମାନେ ଆଜିକାଲିକା ଦିନରେ ମାନେ କେତେ ପରିଶ୍ରମ କରିବାକୁ ପଡ଼ିବ ନା କି?
କ'ଣ କରିବା, ଲୋକ ତ ଜବ୍ କରିଛନ୍ତି, 30-35 ହଜାର ଟଙ୍କା କମାଉଛି। ହୁଏତ ଆମର ପାଠ ପଢ଼ା ସମୟରେ ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ଆମେ ପାଠ ପଢ଼ି ପାରିନଥିଲୁ। ପାଠ ନ ପଢ଼ିବା ଦ୍ୱାରା ଏବେ ଷ୍ଟ୍ରଗଲ୍ କରିବା ବହୁତ, ଜୀବନରେ ବହୁତ କଷ୍ଟ। ଗୋଟେ ବେପାର କରିକି ଲୋକଙ୍କୁ ଚଳିକି ମାର୍କେଟରେ ବେପାର ଫ୍ୟାମିଲି ବହୁତ, ଫ୍ୟାମିଲି ମେଣ୍ଟେନ୍ କରି ଗୋଟେ ପୁଅ ଝିଅ କି ଆମେ ଗୋଟେ ପୁଅ ଗୋଟେ ଝିଅ, ପାଠ ପଢ଼ା ଖର୍ଚ୍ଚ, ଘର ଭଡ଼ା ସବୁ ଆମେ ଦେବାକୁ ପଡ଼ୁଛି।
ଫ୍ୟାମିଲି ମେଣ୍ଟେନ୍ କଲା।
ଆଉ ତେଣୁକରି ବହୁତ କଷ୍ଟ ହେଉଛି ନିଜେ ହେଲେ ବି ତଥାପି ଆମେ କ'ଣ ଲୋକଙ୍କଟା ମଜା ଅଛି କ'ଣ ଗୋଟେ ଲୋକ ଖାଇବା ଗୋଟେ ଜିନିଷ ହେଉଛି କ'ଣ, ପାଖରେ ଲୋକ ପହଞ୍ଚିଲେ ଖାଇବାଟା ଖୁସି ଲାଗେ କ'ଣ ନା ସେ ପରିଶ୍ରମ ଜଣାପଡ଼େନି। ଲୋକ ଆସନ୍ତି, ଦେଖନ୍ତି, ଭଲ ଖାଦ୍ୟ ପାଆନ୍ତି ଗୋଟେ ଜାଗାରେ, ଖୁସି ଲାଗେ ଲୋକଙ୍କୁ।
ଜଟଣୀ ଯୋଉଟା ନାହିଁ ସେଇଟା ଆପଣ ଟିକେ
ତ ଟିକେ ୟୁନିକ୍ କରିଦେଲା ମୋତେ ଦହିବରା କରିବା ପାଇଁକା ସେ ପ୍ରଥମ ଉତ୍ସାହ କରୁଥିଲା।
ମାନେ ଉତ୍ସାହ
ତାପରେ ମୁଁ ସେବେ ବି ପୁରୀଠୁ ଗଲି, ପୁରୀର ଦୋକାନ ବନ୍ଦ ହେଲା ପରେ ଏବେ ଜଟଣୀରେ କରୁଛି ଠିକ୍ଠାକ୍।
ଭଉଣୀମାନେ ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଫାଇନାଲି ଭାଇ ଆଜି ଆପଣମାନଙ୍କ ପାଇଁ ନେଇ ଆସି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ। ତ ଆଜି ଆମେ ଟ୍ରାଏ କରିବା ଦହିବରା, ଯିଏକି ହିଡେନ୍ ଦହିବରା। ଆଜି ଆମେ ପ୍ରଥମ ଥର ପାଇଁ ଗୋଟେ ଜଟଣୀ ଟ୍ରାଏ କରିବା। ଜଟଣୀର ଢେର ସାରା ଦହିବରା ଭିଡ଼ିଓ କରିଥିଲି, କିନ୍ତୁ ଆଜି ଗୋଟେ ଜଟଣୀର ଗୋଟେ ହିଡେନ୍ ଦହିବରା ଟ୍ରାଏ କରିବା, ଯିଏକି ତାଙ୍କର ସ୍ପେଶାଲିଟି କିଛିଟା ୟୁନିକ୍ ରହୁଛି ତାଙ୍କ ଦହିବରାରେ। ଆଉ ଦହିବରା କଥା ଆସିଲେ ଆପଣମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଦହିବରା ଖାଇଥିବେ, କିନ୍ତୁ ଭାଇନାଙ୍କ ଦହିବରା ମାନେ କହିବାକୁ ଗଲେ ଜଟଣୀ ଭାଇନାଙ୍କ ଦହିବରା କିଛିଟା ୟୁନିକ୍ ରହୁଛି। ତାକୁ ଆଜି ଆମେ ଏକ୍ସପ୍ଲୋର କରିବା। ପ୍ରାଇସ୍ କେମିତି କ'ଣ ଅଛି ଏବଂ ଟାଇମିଂ କେମିତି କ'ଣ ଅଛି, ସବୁ କିଛି ଭିଡ଼ିଓ ମାଧ୍ୟମରେ କହିବି। କ'ଣ ସ୍ପେଶାଲିଟି, କ'ଣ ୟୁନିକ୍, ତାକୁ ଆଜି ଆମେ କଭର କରିବା। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ଭିଡ଼ିଓକୁ ଟିକେ କମେଣ୍ଟ ବକ୍ସରେ କୁହନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ସହିତ ଅଛନ୍ତି ଭାଇନା ଅଛନ୍ତି। ତ ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ହଁ, ବହୁତ ଭଲ ଅଛି।
ଆଜ୍ଞା, ନାଁଟା ଟିକେ କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଆଜ୍ଞା, ତ ଦହିବରା
ଇଏ 2 ବର୍ଷ ହେଲାଣି। ଫାର୍ଷ୍ଟ ଟାଇମ୍ ମୋର ଥିଲା ପୁରୀରେ।
ପୁରୀରେ ଥିଲା?
ପୁରୀ ଟେମ୍ପଲ୍ ଥାନା ପାଖରେ ଥିଲା। କରିବା ସେ ତ ସମୟ ଚାଲିଯାଇଛି। ତାପରେ ଆଗକୁ ଆମେ ଦୋକାନ ଦେଖୁଛୁ, ଯାହା ଆମ କଷ୍ଟମର ଯେଉଁମାନେ ଖାଉଛନ୍ତି ସେମାନଙ୍କ ଆଶୀର୍ବାଦରୁ ଆମ ଦୋକାନ ଠିକ୍ଠାକ୍ ଚାଲିବ, ଆଗକୁ ଚାଲିବ। ଲୋକଙ୍କ ପାଇଁ ଖାଇବା ଗୋଟେ ଜିନିଷ ଆମେ କ'ଣ ନିଜେ ହାତ ତିଆରି କରୁଛୁ।
ବାସ୍ ବାସ୍।
କୌଣସି ମସଲା ଆମର ପ୍ୟାକେଟ୍ ନାହିଁ, ହାତ ତିଆରି ମସଲା ସବୁ, ଆଉ ଅରିଜିନାଲ୍ ସୋରିଷ ତେଲ ଆଉ ହାତ ତିଆରି ମସଲା। ଆଉ କିଛି ମୋର ମିଶ୍ରିତ ନାହିଁ, ଅପମିଶ୍ରିତ କିଛି ନାହିଁ, ସେତିକି ଟେଷ୍ଟ, କଲର୍ ଫଲର୍ କିଛି ନାହିଁ। ଆପଣ ଦେଖୁଥିବେ, ଲୋକଙ୍କୁ ପଚାରନ୍ତୁ, ଦେଖିବେ, ସେମାନେ ହିଁ କହିବେ। ଆମେ କିଛି କହିବା ଠିକ୍ ନୁହଁ।
ଜଟଣୀରେ କହିଲେ କେତେ ଦିନ ହେଇଗଲାଣି?
ଜଟଣୀରେ ଯଦି କହିବେ 8-9 ମାସ ହେଲା, ରିସେଣ୍ଟ ହେଇଛି। ଆମର ପୁରୀରେ ଥିଲା ଦୋକାନଟା, ପୁରୀ।
ପୁରୀରେ ବେପାର ଟିକେ ଜଟଣୀ ଟିକେ
ପୁରୀରେ ତ ଟୁରିଷ୍ଟ ପ୍ଲେସ୍ଟା ନା, ଟୁରିଷ୍ଟ ପ୍ଲେସ୍ ବେପାର ଟିକେ କମ୍ ରହିବ ଏଠି, ତ ଲୋକ ଜାଣିବା ଦରକାର ଟିକେ। ଏବେ 6 ମାସ 8 ମାସ ହେଇଛି, ତାପରେ ଆଗକୁ ବଢ଼ୁ, ଲୋକ ଦେଖନ୍ତୁ, ଲୋକ ଖାଇବା ଜାଣନ୍ତୁ, ଟେଷ୍ଟି ଜାଣନ୍ତୁ ନିଶ୍ଚିତ।
ଭାଇନାଙ୍କର ବାଦାମ ଅଛି, ଦହି ଅଛି, ଟିକେ ଅଧିକ ଦହି ପାଣି ଦେଉଛନ୍ତି, କିନ୍ତୁ ଭଲ ଭାଇନା, ବହୁତ ଭଲ।
ପଇସା ହିସାବରେ ଖାଇବା ମାନେ
ପଇସା ହିସାବରେ ପୁରା ପେଟ ଫୁଲ କରିକି ଖାଇକି ଯିବେ। ଆସନ୍ତୁ, ଦେଖନ୍ତୁ, ଖାଆନ୍ତୁ ଭାଇନା।
କହିଲେ ଆପଣ କୋଉଠି ଆସିଥିଲେ?
ମୁଁ ହେଲା ହରିପୁର।
ହରିପୁର ଆସିଛନ୍ତି?
ହରିପୁର ଖାଇବା ପାଇଁ ଆସିଛି। ଆସିକି ଏଠି ଖାଆନ୍ତି, ମୋତେ ସଜେଷ୍ଟ କରିଥିଲେ ବୋଲି ମୁଁ ଆସିଲି, ଏଠି ଖାଇଲି। ସବୁ ଠିକ୍ ଠାକ୍।
Regular ଆସିବେ ମାନେ?
ରେଗୁଲାର ଆମେ ଆସୁଛୁ। 9।
9 ଦେବେ। ଖାଲି ଏକ ମାତ୍ରା କଣ ପାଇଁ କଟେଇଲେ?
ଏକ ବାରଙ୍କ ଭାଇନାଙ୍କର ଟିକେ ଭିଡ଼ ହେଇନି, ଆସନ୍ତୁ, ସବୁ ଲୋକ ଜାଣନ୍ତୁ ଆପଣଙ୍କ ମାଧ୍ୟମରେ।
ଆଜ୍ଞା, ପ୍ଲେଟ୍ କେମିତି କ'ଣ ରଖିଛନ୍ତି?
ପ୍ଲେଟ୍ ପ୍ରାଇସ୍ ଆମର 30 ଟଙ୍କା।
30 ଟଙ୍କା?
30 ଟଙ୍କାର ପ୍ରାଇସ୍, ପୁରା ପେଟ ପୁରା।
ପୁରା ପେଟ ପୁରା।
ପୁରା ପେଟ ପୁରା, ଡବଲ ନାହିଁ, କିଛି ଦେଲେ ବି ଚଳିବ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଡ୍ରେସ୍ କହିଦେଉଛି, ଦେଖିପାରୁଥିବେ ଏଇଟା ରହୁଛି ଜଟଣୀର ମେଡ଼ିକାଲ ଛକ। ତ ଦେଖିପାରୁଥିବେ ସେ ଆଗଟା ରହୁଛି ଆମର ମେଡ଼ିକାଲ ଛକ। ତ ମେଡ଼ିକାଲ ଛକରୁ ଆପଣମାନେ ଯେତେବେଳେ ସେ କହିବାକୁ ଗଲେ 20-30 ମିଟର ଆଗକୁ ଆସିଲେ ଆପଣମାନେ ପାଇଯିବେ ଭାଇନାଙ୍କ ଦହିବରା, ଠିକ୍ ଅଛି। ସେଇଟା ରହୁଛି ଷ୍ଟଲ୍ଟା ରହୁଛି, ଏଇଟା ରହୁଛି ମେଡ଼ିକାଲ ଛକ, ଠିକ୍ ଅଛି। ଆଗରେ ରହୁଛି ଆମର ଜଟଣୀ କଲେଜ, ଠିକ୍ ଅଛି। ସେ ଜଟଣୀ କଲେଜରୁ 20-30 ମିଟର ଆଗକୁ ଆସିଲେ ଆପଣମାନେ ପାଇଯିବେ ଦହିବରା, ମାନେ କହିବାକୁ ଗଲେ ଭାଇନାଙ୍କ ଦହିବରା। ଆଉ ଏପଟେ ଭାଇନା ଆଉ ଗୋଟେ ବି ସ୍ପେଶାଲ ଦେଖିଲି, ଆପଣମାନେ ଏଇ ଯେଉଁ ଠୋଲା ଦେଉଛନ୍ତି, ମାନେ ପ୍ରାୟ ଜାଗା ଦେଖିଛି ମାନେ ଇଏ ଠୋଲା ଦିଅନ୍ତି, ସୋଲ ଠୋଲା ଦିଅନ୍ତି।
ସୋଲ ଦରରେ ସେଇଟା ମାନେ ଗରମ ଜିନିଷ ଖାଇଲେ ହିଁ କ୍ଷତି, ମାନେ ଦେହ ପାଇଁ ବହୁତ ଖରାପ। ଟିକେ କଷ୍ଟଲି ପଡ଼ୁ, କିନ୍ତୁ ଲୋକ ଖାଆନ୍ତୁ, ଟିକେ ଭଲ ଖାଆନ୍ତୁ। ଆମେ ଭଲ କରିବା, ସାମାନ୍ୟ ଦନା ପାଇଁ କାହିଁ ରଖିବା? ଭଲ ଦେବା ଲୋକ, କମ୍ ଲାଭ ହଉ, ଲୋକ ଖାଆନ୍ତୁ।
ମାନେ ଘରୋଇ ହିସାବରେ ସବୁ ମସଲା ମସଲି ଯାହା ଘରୋଇ ହିସାବରେ ସବୁ ନାଇଁ?
ଆମର ଜିରା, ଧନିଆ, ପୋସ୍ତ, ଡାଳଚିନି, ଜାୟତ୍ରୀ ଆଉ ଗୋଟା ଡାଳଚିନି, ଗୋଲମରିଚ, ଏମିତି ସବୁ ଆମର ଗରମ ମସଲା ତିଆରି ହୁଏ। ଆଉ ଅଦା ରସୁଣ ଆମର ଛେଚା ଯାଏ, ଅଦା ରସୁଣ ଆମର ଛେଚା ହେଇକି ହୁଏ, ପିଆଜ କଟା ହୁଏ ଆଉ ସୋରିଷ ତେଲ ହୁଏ, ଏତିକି ବାସ୍, ଆଉ କିଛି ବି ନାହିଁ। ଆମର କୌଣସି ଜିନିଷ ପଡ଼େନି, ପ୍ୟାକେଟ୍ ଜିନିଷ ବି କିଛି ୟୁଜ୍ କରେ ନାହିଁ।
ପୁରା ପଞ୍ଚ ଫୁଟଣ ପକେଇକି, ଭୃଷୁଙ୍ଗା ପତ୍ର ପକେଇକି ଭାଇ ଆମର ଏଇଟା କରୁଛନ୍ତି ଆମର ଦହିବରାଟା, ଠିକ୍ ଅଛି। ଦେଖନ୍ତୁ, ପୁରା ବାସ୍ନା ପୁରା ଅଲଗା ପ୍ରକାର ଆସୁଛି, ମାନେ କହିବାକୁ ଗଲେ ଯିଏ ଠିଆ ହେଇଛି ମାନେ ସେ ଫିଲ୍ଡଟା ଆରାମସେ ଜାଣିପାରିବ। ଆଗକୁ ଉଠିଛନ୍ତି ନୁହେଁ କି?
ମୋ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଦେଖିକି, ୟୁଟ୍ୟୁବ୍ ସର୍ଚ୍ଚ କରିକି ମୁଁ ଆଗକୁ ବଢ଼ିଛି। ଆଉ ବଡ଼ କଥା ହେଉଛି, ମୁଁ ଏ ବେପାର କରିବା ଆରମ୍ଭରୁ ମୁଁ ଜଗନ୍ନାଥଙ୍କୁ ପ୍ରଥମେ ସ୍ମରଣ କରିକି ଏ ଜିନିଷ କରିଛି। ଫାର୍ଷ୍ଟ ଟାଇମ୍ ମୁଁ ପୁରୀରେ ବେପାର ଆରମ୍ଭ କରିଛି, କିନ୍ତୁ ମୁଁ କିଛି କରିନି, ୟୁଟ୍ୟୁବ୍ ଦେଖିଛି, କିନ୍ତୁ ଜଗନ୍ନାଥଙ୍କ ମୋ ଆଦେଶରେ ଏ ଜିନିଷ ଚଲେଇଛି ହେଲା। ମୋର କିଛି ନାହିଁ, ସବୁ ସେଇ ଉପରବାଲା ରହିଛି। ଆଉ ଯାହା ବି ଅଛନ୍ତି ସେଇ ସବୁ ସେଇ ଜଗନ୍ନାଥଙ୍କର ଦୟାରୁ।
ଆପଣ ବହୁତ ଭାବ ବିହ୍ୱଳ ହେଇଯାଉଛନ୍ତି।
ନିଶ୍ଚିତ, ଜିନିଷ ବହୁତ ଦିନ ଆଗରୁ ଆମେ ସେବାୟତ ଲୋକ।
ଓ, ସେ ଭାଇ।
ଆମେ ସେବାୟତ ଲୋକ। ଜିନିଷ ଆଜିକାଲିକା ଦୁନିଆରେ ତ ହେଲେ କିଛି ବଞ୍ଚିବାକୁ ଗଲେ ଖାଲି ତ ସେବାରୁ ପଇସା ମିଳିବନି, ସେବା ସହିତ କିଛି ଅଲଗା ଜିନିଷ କରିବାକୁ ପଡ଼ିବ ନା। ଆଉ ସେଥିପାଇଁ ମୁଁ ନିଜେ କାହା ପାଖରେ ନ ରହିକିରି ମୁଁ ନିଜେ ନିଜେ କରିଛି। ବହୁତ ଷ୍ଟ୍ରଗଲ୍ କରିଛି ଜୀବନରେ।
ଜୀବନରେ ବହୁତ
ବହୁତ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍, ବହୁତ ମାନେ ପାଠ ପଢ଼ା ଆମର ଠିକ୍ ସେ
କିଛିଟା ପଇସା ପାଇଁ ମାନେ ଆଜିକାଲିକା ଦିନରେ ମାନେ କେତେ ପରିଶ୍ରମ କରିବାକୁ ପଡ଼ିବ ନୁହେଁ କି?
କ'ଣ କରିବା, ଲୋକ ତ ଜବ୍ କରିଛନ୍ତି, 30-35 ହଜାର ଟଙ୍କା କମାଉଛି। ହୁଏତ ଆମର ପାଠ ପଢ଼ା ସମୟରେ ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ଆମେ ପାଠ ପଢ଼ି ପାରିନଥିଲୁ। ପାଠ ନ ପଢ଼ିବା ଦ୍ୱାରା ଏବେ ଷ୍ଟ୍ରଗଲ୍ କରିବା ବହୁତ, ଜୀବନରେ ବହୁତ କଷ୍ଟ। ଗୋଟେ ବେପାର କରିକି ଲୋକଙ୍କୁ ଚଳିକି ମାର୍କେଟରେ ବେପାର ଫ୍ୟାମିଲି ବହୁତ, ଫ୍ୟାମିଲି ମେଣ୍ଟେନ୍ କରି ଗୋଟେ ପୁଅ ଝିଅ କି ଗୋଟେ ଆମେ ଗୋଟେ ପୁଅ ଗୋଟେ ଝିଅ, ପାଠ ପଢ଼ା ଖର୍ଚ୍ଚ, ଘର ଭଡ଼ା ସବୁ ଆମେ ଦେବାକୁ ପଡ଼ୁଛି।
ଫ୍ୟାମିଲି ମେଣ୍ଟେନ୍ କଲା ବେଳକୁ
ଆଉ ତେଣୁକରି ବହୁତ କଷ୍ଟ ହେଉଛି ନିଜେ ହେଲେ ବି ତଥାପି ଆମେ କ'ଣ ଲୋକଙ୍କ ଗୋଟେ ମଜା ଅଛି କ'ଣ ଗୋଟେ ଲୋକ ଖାଇବା ଗୋଟେ ଜିନିଷ ହେଉଛି କ'ଣ, ପାଖରେ ଲୋକ ପହଞ୍ଚିଲେ ଖାଇବା ଗୋଟେ ଖୁସି ଲାଗେ କ'ଣ ନା, ସେ ପରିଶ୍ରମ ଜଣାପଡ଼େନି। ଲୋକ ଆସନ୍ତି, ଦେଖନ୍ତି, ଭଲ ଖାଦ୍ୟ ପାଆନ୍ତି ଗୋଟେ ଜାଗା।
ଦହି ବରାରେ ପ୍ରାୟ ମୁଁ ଜାଗା ଦେଖିଛି ଦହି ପାଣି ସେଥିରେ ଆଡ଼୍ କରନ୍ତି। ଆପଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ ଅଲଗା ଆପଣ ଦହି ପାଣି ରଖିଛନ୍ତି।
ଦହି ବରାରେ ପାଣିଟା ରଖାଯାଏ କ'ଣ, ଦହିଟା ଆମର ବରାଟା ଆମର ରିଜେକ୍ଟ ଭଙ୍ଗାଭଙ୍ଗି ହୁଏନି। ଆମର ମାଲ ଟିକେ ହାଣ୍ଡି ଅପେକ୍ଷା ଆମର ରଖାଯାଏ ପାଣି। ଏବେ ତ ଦହି ପାଣି ରଖାଯାଉଛି, କିନ୍ତୁ ଆମର ଏକ୍ସଟ୍ରା ପାଣି ଗୋଟେ ମାନେ ଯେଉଁଟା ସ୍ପେଶାଲ ସେଟା ବନା ହେଇକି ଆସୁଛି। ଦହିରେ ତ ଏତେ ବରାରେ ତ ଏତେ ଅଧିକା ଦହି ଆଡ଼୍ କଲା ମାତ୍ରେ କ'ଣ ବରାଟା ହିଁ ଖଟା ଆସିବ, ଭାଙ୍ଗିବ, ନରମ ହେବ। କିନ୍ତୁ ଆମେ ଗୋଟେ ଏକ୍ସଟ୍ରା ଦହିରେ ଦହି ବରାରେ ତ ନିଶ୍ଚିତ ବରା ଦହିବରା ମାତ୍ରେ ଦହି ପାଣି ନିଶ୍ଚିତ ରହିବ ହାଣ୍ଡିରେ। ଶୋଇବ, ରାତି 3ଟାରେ ଉଠିବ। ବୁଝିଲେ କି? 3 ଘଣ୍ଟା 4 ଘଣ୍ଟା ରେଷ୍ଟ।
ଆପଣ ଏକଲା କରନ୍ତି ନା କିଏ ସହଯୋଗ କରନ୍ତି ଆପଣ?
ନାଇଁ, ମୋ ସ୍ତ୍ରୀ, ମୋ ନିଜ ଦୁଇଟା ପିଲା ଅଛନ୍ତି 2 ଜଣ, ଆମର ପୁଅ ଝିଅ 2 ଜଣ। ଟିକେ ଟିକେ ସେ ପାଠ ପଢ଼ିବା ସହିତ ଟିକେ ମୋତେ ସାହାଯ୍ୟ କରନ୍ତି।
ଏଇଟା ଭାଇନା କ'ଣ ରହୁଛି ଆମର?
ଏଇଟା ଆମର ଅଛି କର୍ଣ୍ଣଟା, ଏଇଟା ଆମେ ଘରେ ଛାଣୁ ଏଇଟା।
ସବୁ କହିଲେ ଘରୋଇ?
ଏଇଟା ସବୁ ଛଣା, ଏଇଟା କୌଣସି ଆମେ କିଣୁନୁ ପ୍ୟାକେଟ୍ ଜିନିଷ, ସବୁ ଛଣା ଏଗୁଡ଼ାକ।
ଏଇଟା ଘୁଗୁନିଟା ରହୁଛି ନା?
ଏଇଟା ସେଉ, ଏଇଟା ଘୁଗୁନି। ଘୁଗୁନି ତ ନଥିଲା ଆଳୁଦମ ସହିତ, କିନ୍ତୁ ଏବେ ଟିକେ ଆଡ଼୍ କରାହେଉଛି ମଝିରେ କାହାର ଟେଷ୍ଟ ପାଇଁ, ମାନେ ଝାଲ ପାଇଁକା ଘୁଗୁନିଟା ବନାଇକି ଦିଆହେଉଛି। ଯାହା କରୁଛୁ ଲୋକ କହିବା ଦରକାର ଠିକ୍, ସେମାନେ ଜାଣିବା ଦରକାର। ତାପରେ ମୁଁ ଜାଣିଛି ବେଟର୍ ଯେ ଜିନିଷ ଆମେ ଠିକ୍ସେ ତିଆରୁଛୁ ହେଲା, ଆମେ କୌଣସି ଜିନିଷ ମିଶାଉନୁ କି କିଛି କରୁନୁ କି ଅପମିଶ୍ରିତ ନାହିଁ, କିଛି ନାହିଁ।
କୌଣସି ଆଦିବାସୀ ଜିନିଷ add ନାହିଁ।
ଯେତିକି ହେଲା ସେତିକି। ଆପଣ ଦେଖୁଛନ୍ତି ହାଣ୍ଡି ଯେତିକି ସରିଲା, ନେକ୍ସଟ ଟାଇମ୍ ବନେଇକି ଆସିବ। ଘର ପାଖରେ ଷ୍ଟଲ୍ ଲାଗିଛି। ଆଉ ଅଧିକା ଜିନିଷ କିଛି ନାହିଁ ଆମର, ଅପମିଶ୍ରିତ କିଛି ନାହିଁ, ଆଉ କୌଣସି ଜିନିଷ ମାନେ ଠକାମିର ଶିକାର ନାହିଁ। କୌଣସି ମୁଁ ପ୍ୟାକେଟ୍ ଜିନିଷ କିଛି ୟୁଜ୍ କରେ ନାହିଁ।
ଏଇଟା ହେଉଛି ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ, ନିଜେ ହାତ ତିଆରି କରେ, ଯେତେ ପରିଶ୍ରମ ହେଲେ ବି ବଟା ବଟିରେ ବଟା ମସଲା ଆଉ ଛେଚା କଟା ମସଲାରେ ହେଉଛି ଆମର ପିଆଜ କଟା, ଅଦା ରସୁଣ ଛେଚା, ଏତିକି ହେଉଛି ପରିଶ୍ରମ ହେଲେ ବି ମୁଁ ଏଇଟା କରୁଛି।
ମାନେ କହିବା ହେଲେ ଭାଇନା, ମୁଁ ପ୍ରାୟ ଭିଡ଼ିଓ କରିଛି, ମାନେ ଆପଣଙ୍କ ଭଳିଆ ଲୋକ ମାନେ ପୁରୀରୁ ଆସିକି ଜଟଣୀରେ ଗୋଟେ ଦହିବରା ଷ୍ଟଲ୍ କରିବା, ଲୋକମାନଙ୍କୁ ଭଲ ଖାଦ୍ୟ ଦେବା, ମାନେ ସାଲୁଟ୍ ଭାଇନା କହିବା ହେଲେ ଆପଣଙ୍କୁ, ମାନେ ଏତେ ସାରା ଷ୍ଟ୍ରଗଲ୍ କରିକି ତା ବାଦ ବି ଆପଣ କହିଲେ ହାର ମାନିନାହାନ୍ତି, ମାନେ ପରିଶ୍ରମ ଷ୍ଟ୍ରଗଲ୍ ପୁରା କରିଚାଲିଛନ୍ତି।
ତ ପୁରୀ ଆମ ପୁରୀରେ ଦୋକାନ କରିଥିଲି। ଏଇଟା ଆମର 8:30ରେ ଲାଗୁଛି।
ମାନେ ସକାଳ 8:30 ଲାଗୁଛି, ମାନେ ସବୁଦିନ ଖୋଲା ରହୁଛି?
ସକାଳ 8:30ରୁ 1:30। ସବୁଦିନ ଖୋଲା, ଏମିତି ସଂକ୍ରାନ୍ତିରେ ବନ୍ଦ ଗୋଟେ ଦିନ।
ତ ଦେଖିପାରୁଥିବେ ଜଟଣୀର ହିଡେନ୍ ଦହିବରା ଦେଖିପାରୁଥିବେ, ଏଇଟା ହେଉଛି ଭାଇନାଙ୍କ ଦହିବରା ସ୍ପେଶିଆଲିଟି, ଠିକ୍ ଅଛି। ଏଇଟା ହେଉଛି ବରାଟା, ଦେଖିନ୍ତୁ, ଏଇଟା ହେଉଛି ବରା। ତ ଚାଲନ୍ତୁ ଫାଷ୍ଟ ବାଇଟା ନେବା। ଆଙ୍କ ବରାଟା କ'ଣ କହିଲେ ବହୁତ ସଫ୍ଟ, ମାନେ ଆପଣମାନେ ପ୍ରାୟ ଜାଗାରେ ଖାଇଦେବେ ଯେମିତି ବରା ଭିତରେ ଖାଲି ଟାଣ ଟାଣ ଟିକେ ଲାଗେ, ଆଙ୍କର ସେ ଦହିବରା ନାହିଁ। ଆଳୁଦମଟା କ'ଣ କହିଲେ ପୁରା ଘରୋଇ ମସଲାର ପୁରା ଫ୍ଲେଭରଟା ପୁରା ବାହାରୁଛି, ଟେଷ୍ଟ ପୁରା A1। ତ କହିବା ହେଲେ ଭାଇ ଭଉଣୀମାନେ, ଯଦି ଆପଣମାନେ ଜଟଣୀ ସିଟି ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ମର୍ଣ୍ଣିଂରେ ଯଦି ଗୋଟେ ବଢ଼ିଆ ଦହିବରା ଖାଇବାକୁ ଚାହୁଁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ ଭାଇନାଙ୍କ ଦହିବରା। ତ ଫ୍ରେଣ୍ଡସ୍, ତ ଦହିବରା ଖାଇବା ପରେ ତ ଆସିଗଲା ଦେଖିପାରୁଥିବେ ଭାଇନାଙ୍କର ସ୍ପେଶାଲି ଦହି ପାଣି। ଆଉ ଆଙ୍କର ୟୁନିକ୍ ଦେଖିଲି ଯେ କି ଦହି ପାଣିଟା ସେ ଅଲଗା ଜାଗାରେ ରଖିଛନ୍ତି, କିନ୍ତୁ ଆପଣମାନେ ପ୍ରାୟ ଜାଗାରେ ଦେଖିବେ ବରାକୁ ଦହି ପାଣି ପୁରା ମିଶେଇକି ରଖନ୍ତି, କିନ୍ତୁ ଆଙ୍କର ଅଲଗା ରହୁଛି। ଆଉ ଦହିବରାଟା ଖାଇଲା ପରେ ଯଦି ଦହି ପାଣି ଆପଣ ଯଦି ନ ପିଇବେ, ତାହେଲେ ଦହିବରାଟା ପୁରା ବିରାଟ ଯିବ। ଲେମ୍ବୁ ପତ୍ର ଯେଉଁ ପକେଇଛନ୍ତି, କମଳା ପତ୍ରକୁ ଲେମ୍ବୁ ପତ୍ର ଅଲଗା ପ୍ରକାର ଫ୍ଲେଭର ରହୁଛି। ଦହି ପାଣି ତ ଭାଇନାଙ୍କ ପାଖରୁ ଆଉ ଥରେ ମୁଁ ନେଇ ଆସିଲି ଦହି ପାଣି, ମାନେ ଏତେ ତାର ଯେଉଁ ଟେଷ୍ଟ ଲାଗୁଛି, ମୁଁ ଆଉ ଥରେ ସେକେଣ୍ଡ ଥର ଦହି ପାଣିଟା ନେଇ ଆସିଛି, ଠିକ୍ ଅଛି। ଆସନ୍ତୁ ଏଇଭଳିଆ ଦହିବରାର ମଜା ନିଅନ୍ତୁ ଯଦି ଆପଣମାନେ ଜଟଣୀ ଏରିଆ ଭିତରେ ଅଛନ୍ତି। ତ ଫ୍ରେଣ୍ଡସ୍, ଓଭରାଲି ମୋର ଦହିବରା ଖିଆ ସରିଲା। ଆଉ ରିଭ୍ୟୁ ହିସାବରେ ଆପଣମାନଙ୍କୁ କହିଯାଉଛି, ଯଦି ଆପଣମାନେ ଜଟଣୀ ଏରିଆ ଭିତରେ ଯଦି ଅଛନ୍ତି, ଯଦି ଜଟଣୀ ସିଟି ଭିତରେ ଯଦି ଅଛନ୍ତି, ଯଦି ବଢ଼ିଆ ଗୋଟେ ମର୍ଣ୍ଣିଂର ଗୋଟେ ଦହିବରା ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଭାଇନାଙ୍କ ଦହିବରାକୁ ଆସନ୍ତୁ। ଆଉ ଯଦି ଆପଣମାନେ ଘରୋଇ ହିସାବରେ ଗୋଟେ ଦହିବରା ଖାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏଠି ଗୋଟେ ଭିଜିଟ୍ କରନ୍ତୁ। ଆଉ ଟେଷ୍ଟ ମୋତେ ମାନେ ନମ୍ବର 1 ଲାଗିଲା, ଠିକ୍ ଅଛି। ପୁରା ଘରୋଇ ପ୍ରିପାରେସନ୍ରେ ଭାଇନା ଆମର କରନ୍ତି। ଆଉ ପ୍ଲେଟ୍ ଯେମିତି ତାଙ୍କର ରହୁଛି 25 ଟଙ୍କା ରହୁଛି, ହାଫ୍ ରହୁଛି, ଏବଂ ଫୁଲ୍ଟା ରହୁଛି 30 ଟଙ୍କାରେ, ଠିକ୍ ଅଛି। ତାଙ୍କୁ ସପୋର୍ଟ କରନ୍ତୁ। ଆଉ ଭାଇନା ବହୁତ ସାରା ଷ୍ଟ୍ରଗଲ୍ କରିଛନ୍ତି, ଯେମିତିକି ସେ କହିଲେ, ଯେମିତିକି ତାଙ୍କ ପୁରୀରେ ଥିଲା ତାଙ୍କ ଷ୍ଟଲ୍ଟା ରହିଥିଲା, ପୁରୀର ଉନ୍ନତି ପାଇଁ ନବୀକରଣ ପାଇଁ ତାଙ୍କ ଷ୍ଟଲ୍ଟା ଭଙ୍ଗା ଯାଇ ମାନେ ଭାଙ୍ଗି ଦେଇଥିଲେ ସରକାର। ତ ସେ କହିବା ହେଲେ ହାର ମାନିନାହାନ୍ତି, ନିଜକୁ ପୁରା ଦମ୍ଭର ସହିତ କହିବା ହେଲେ ଜଟଣୀରେ ଦହିବରା ଷ୍ଟଲ୍ ପକେଇକି ଗୋଟେ ଆରମ୍ଭ କରିଛନ୍ତି। ଆଉ ଏ ଥିଲା ଭାଇର ଗୋଟେ ଛୋଟିଆ ଫୁଡ଼୍ ବ୍ଲଗ୍। କେମିତି କ'ଣ ଲାଗିଲା ଭାଇ ଭଉଣୀମାନେ ଟିକେ କମେଣ୍ଟ ବକ୍ସରେ ଟିକେ କୁହନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଠିକ୍ ଅଛି।